ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲ ଥିବେ। ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ଆଜି ହେଲା ଜନ୍ମାଷ୍ଟମୀ। ତ କାଲି ହିଁ ଥିଲା ଖୁଦୁରୁକୁଣୀ, ଆଉ ତ ଆଜି ହେଲା ଜନ୍ମାଷ୍ଟମୀ। ସୋମବାର ମନ୍ଦିରରୁ ଆସିକିରି ଆଉ ଏବେ କାମ ସବୁ ସାରିକିରି ଜିନୁକୁ ଛାଡ଼ିକିରି ଆସିଲି। ଏଠି ଟିକେ ଖରା କରୁଛି। ତ ଜିନୁକୁ ମୁଁ ଛାଡ଼ିକିରି ଆସିଲି ଆଉ ଆସିକିରି ଏବେ ଭାଇ ଗଲା। ତା ଦେହଟା ବି, ଭାଇର ଦେହଟା ବି ଭଲ ନାହିଁ, ତାକୁ ଜ୍ୱର, ସେ ଟିକେ ଅଛି ମୋ ପାଖରେ। ତ ସିଏ ଏବେ ଗଲା ହସ୍ପିଟାଲ। ଆଉ ମୁଁ ଏପଟେ କପଡ଼ା ସବୁ ଇଏ କରିଦେଇଛି। ଆଉ ଘରୁ ଆଜି ଦେଇଛନ୍ତି କ'ଣ ସବୁ ପରିବାପତ୍ର ସବୁ ଏମିତି ସବୁ ଦେଇଛନ୍ତି। ତ ଏମିତି ହିଁ ଚାଲିଛି। ଆଉ ଦିନଟା ତ ଆମର ଭଲ ଚାଲିନି, କାହିଁକିନା ଦେହ ମୁଣ୍ଡ ସମସ୍ତଙ୍କର ଖରାପ, ମନ ବି ଭଲ ନାହିଁ। ତ ଏଇଠି ଆଦି ତାର ଉଠିଲା, ଗାଧୁଆ ପାଧୁଆ କରିକିରି ଫେରେ ଶୋଇପଡ଼ିଛି, ଖାଇକିରି ଶୋଇଛି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏଥରକ ଭିଡ଼ିଓଟି ଆପଣ କଣ୍ଟିନ୍ୟୁ ଦେବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନୂଆ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ସାଙ୍ଗମାନେ, କଣ୍ଟିନ୍ୟୁ କରନ୍ତୁ। ଆଜି କି ପର୍ଯ୍ୟନ୍ତ ମୁଁ ଭିଡ଼ିଓ ନେଇପାରୁଛି। ହଁ, କାଲି ଯେଉଁ ଖୁଦୁରୁକୁଣୀ ପୂଜାଟା ହେଇଥିଲା କିଛି ଭିଡ଼ିଓ ଦେବି। ଆଉ ବୋଉ ଯେଉଁ ହସ୍ପିଟାଲରେ ଥିଲା, କିଛି ମୁଁ ଟିକେ ଟିକେ ତା'ର କ୍ଲିପ୍ ନେଇଛି, ସେଗୁଡ଼ା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ। ତ ଏଇଠି ହସ୍ପିଟାଲ ଆସିଥିଲି ହେରି, ବୋଉ ଡିସଚାର୍ଜ ହେବାର ଥିଲା। 12-13 ଦିନ ହେଇଗଲା ଆଉ ତାର ହସ୍ପିଟାଲରେ ରହିବା। ଏଇଟା ଟିକେ ତାର ହ୍ୱିଲ୍ ଚେୟାର ବସି ଭଲରେ ଚାଲିପାରୁନି, କାହିଁ 15 ଦିନ ହେଲେ ଖାଇବା ପିଇବା ଠିକ୍ ନାହିଁ। ଆଉ ଯାହା ହେଲେ ତା ସାଲାଇନ୍ ଆଉ ଲିକ୍ୱିଡ଼ ପିଇକିରି ତାର ହିଁ ଇଏଟା ରହିଥିଲା। ତ ଏଇଠି ଯେଉଁ ଜରିଟା ଓହଳିଛି ବେକ ପାଖରେ ଦେଖୁଥିବେ, ସେଠି ସବୁ ସାଲାଇନ୍ ଦିଆହେଇଥିଲା, ସେ ପାଇପ୍ ଲାଗିଛି, ଖୋଲା ହେଇନି। ଆଉ ତ ତା ପରଦିନ ହେଇଯାଇଥିଲା ସଣ୍ଡେ। ତା ପରଦିନ ସେଠୁ ଆସିଲି ହେରି ଖୁଦୁରୁକୁଣୀ ପୂଜା କରିବା ପାଇଁ। ଆଉ କିଛି ଭିଡ଼ିଓ ମୁଁ ସେଦିନ କରିନଥିଲି, କାହିଁକିନା ବୋଉ ଡିସଚାର୍ଜ ହେଇକିରି ଗଲା, ଭାଇର ଦେହଟା ବି ଖରାପ, ଆଉ ମୁଁ କିଛି କରିନଥିଲି। ତ ଏଇଠି ପୂଜାପୂଜି ସବୁ ଚାଲିଛି। ପୂଜା କରିବାକୁ ଆସିଥିଲି ହେରି। ବର୍ଷା ବି ପକାଉଥିଲା, ଟିକେ ଟିକେ ପକାଉଥିଲା, କିନ୍ତୁ ବର୍ଷା ମୁଁ କହିଥିଲି ବି ସାଙ୍ଗ, ମୁଁ କହିଲି ଜୋରେ ଯଦି ବର୍ଷା ହେବ ମୁଁ ବି ଆସି ନପାରେ। ଆଉ ଦେଖନ୍ତୁ, କିନ୍ତୁ ଭାଇର ଦେହଟା ବି ଭଲ ନାହିଁ, ସେ ଘରେ ଅଛି, ତ ତାକୁ ଟିକେ ଛାଡ଼ି ଯିବା ଭଲ ଲାଗୁନି।
ତ ଏଇଠି ଫଳ ସବୁ ଆସିଥିଲା ଘରୁ।
ତା ପରଦିନ ଆସିଥିଲା ହେରି ଜନ୍ମାଷ୍ଟମୀ ଭାର।
ଆଉ ଏଗୁଡ଼ା ସବୁ ଥୋଇ ଦେଇଛି।
ଜନ୍ମାଷ୍ଟମୀ ଭାର ପରିବା ଇଏ ବହୁତ ସବୁ ଆସିଥିଲା ଘରୁ, ତାକୁ ସବୁ ସାଇଜ୍ କରି ରଖିଦେଇଥିଲି।
ଆଉ ପଇଡ଼ଟା ଆଣିଥିଲେ, ସେ ଟିକେ ପଇଡ଼ ଟିକେ ଟିକେ ପିଉଛି।
ଏଇଟା ପଇଡ଼ କିଛି ଆସିଥିଲା।
ପଇଡ଼ଟା ବି ଥୁଆ ହେଇଛି।
ପରିବା ସବୁ ସେଇ କିଛି ବି ମୁଁ ବାହାର କରିନି, ସବୁ ସେମିତି ହିଁ ଥୁଆ ହେଇଛି। ଆଉ ବାସନ ପଡ଼ିଛି, ସବୁ ଧୁଆଧୁଇ କରିବି। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଖରା ବି ଟିକେ ହେଲାଣି, ଚାଲନ୍ତୁ। ଖରା ବି ଟିକେ ହେଲାଣି। ତାପରେ ଏ ଜିନିଷ ସବୁ ଥୁଆଥୁଇ କରିବି ଆଉ ରୋଷେଇ କ'ଣ କରିବି। ଆଉ ତ ଭାଇର ତ ପେଟଟା ଟିକେ ଭଲ ନାହିଁ, ତାକୁ ତା ପାଇଁକା କ'ଣ ଟିକେ କରିବି। ଆଉ ଚାଲନ୍ତୁ, କ'ଣ କରୁଛି। ତ ଯାହାହେଲେ ମୁଁ ଭାବୁଥିଲି ଅରୁଆ କରିବି ବୋଲିକା, ସେମାନଙ୍କ ପାଇଁ ଅରୁଆ କରିଦେବି, କିନ୍ତୁ ଯେହେତୁ ତା ପେଟ ଭଲ ନାହିଁ, ଅରୁଆ କରିବିନି, ବିନା ପିଆଜ ରସୁଣରେ କରିଦେବି। କିନ୍ତୁ ଉଷୁନା ଭାତଟା ହିଁ ତା ପାଇଁ କରିବି। ତ ଚାଲନ୍ତୁ, ଏବେ ସବୁ ସାରିକିରି କାମ ଫଟାଫଟ ସାରିଦେବି। 10ଟା ବାଜିଲାଣି, ଫଟାଫଟ ସାରିଦେବି। ଚାଲନ୍ତୁ। ତ ଏଇଠି ଆସିଲି ହେରି, ରୋଷେଇ ଅଧା ଅଧି ସାରିକିରି ପରିବାପତ୍ର ସଜା ତାକୁ ସାଇଜ୍ କରି ସବୁ ଫ୍ରିଜ୍ ଭିତରେ ରଖିଦେବି। ତାପରେ କାମ ହିଁ ମୋର ଏମିତି। ତାପରେ ସକାଳେ ବି ଯାଇଥିଲି ମନ୍ଦିର, ଗୋଟେ ପଳେଇ ଆସିଥିଲି। ଆଉ ରୋଷେଇବାସ ତ ମୋର ସାରି ଦେଇଛି। ଆଉ ପରିବାପତ୍ର ରଖା ରଖି କରି ସାରିଲେ ତାପରେ ଯାଇ ଯାହା କରିବି। ତାପରେ ସିଏ ବି ଯାଇକି ହସ୍ପିଟାଲ, କିନ୍ତୁ ଯାଇଛି ହସ୍ପିଟାଲ, ସିଏ ବି ଆସିନି। ମୁଁ କହିଲି ସେ ଆସୁ, ଆଉ କ'ଣ ନେଇ କ'ଣ ହେଲା ସେଇଟା ବୁଝିଲେ ତାପରେ ଯାଇ ମନ ଟିକେ ଭଲ ଲାଗିବ। ତ ଏଇଠି ପରିବା ଯେତେକ ଆଇଥିଲେ ତାକୁ ସବୁ ଫ୍ରିଜ୍ ଭିତରେ ରଖିଦେବି। ସେ ଯେଉଁ ରଖିଦେଲେ ଗଲା ରହିବ, କାହିଁକିନା ଏଇ ବ୍ୟାଗରେ ପଶି ଯଦି ଥୁଆ ହେଇଥିବ, ପରିବା ଗୁଡ଼ା ସବୁ ପାଚିଯିବ, ପୋଟଳ ଗୁଡ଼ାକ ସବୁ ପାଚିଯିବ। ଆଉ ତ ସେଥିପାଇଁ ମୁଁ କହିଲି ନାହିଁ, ତାକୁ ସବୁ ଅଲଗା ଅଲଗା କରି ଥୋଇଦେବା। ଆଉ ସନ୍ଧ୍ୟା ତ ହେଇଯାଇଥିଲା, ଆଉ କିଛି ବ୍ଲଗ୍ କରିନଥିଲି। ଜିନୁ ଏଠି ତାର ସନ୍ଧ୍ୟା ଦେଇ ଦୀପ ଫୀପ ସବୁ ଲଗେଇ ସାରିଲାଣି। ଆଉ ଏଇଠି ମୁଁ ମନ୍ଦିର ତ ସକାଳେ ଯାଇଥିଲି, ଆଉ ତ ମୁଁ ଇଭିନିଂରେ ଯାଇନି ମନ୍ଦିର। ତ ସକାଳେ ଯାଇଥିଲି, ଦର୍ଶନ କରିକିରି ମୁଁ ପୂଜାପୂଜି ସାରିକିରି ଆସିଥିଲି ହେରି। ଆଉ ମୁଁ ସନ୍ଧ୍ୟା ଦେଇଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନଥିଲେ ସବସ୍କ୍ରାଇବ୍। ରଖୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହେବି। ବାଏ।